ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଜି ଦିନ ହଉଛେ ଗୁରୁବାର, ଟାଇମ୍ ହେଲାନ 9:30। ତ ମୁଇଁ ଏଇଟା 2 ଦିନ କିଛି ବି ଅପଲୋଡ଼ କରି ନା ପାରି, ସୁଟ୍ ତ କରି ନା ପାରିଲି, ଅପଲୋଡ଼ କାଣାକେ କରମି? ଆଉ ବହୁତ ମାନେ କେଚକେଚା ହେଇଥିଲା ଆମର ଘର। ଛାତ ପଡ଼ଲା, ଛାତ ପଡ଼ଲା ପରେ ତ ଯେନ୍ତା ହେଇଥିସି ଘର ଯେ ଜାନିଛନ୍ କେନ୍ତା ଅବସ୍ଥା ହେଇଥିବା ଯେ। ତ ସେଥିର୍ଲାଗି ଆମେ ସଫା ରଫା କଲୁ। ଆଉ ଇହାଚିନି 7 ଦିନ କାମ ବନ୍ଦ ଅଛେ। ପ୍ଲାଷ୍ଟର ଖୋଲିଲେ, ମାନେ ପଟା ଖୋଲିଲେ ତ ଯେ ଫେର୍ ପ୍ଲାଷ୍ଟର ଇଏ ସେ କରବେ, ତ ସେଥିର୍ଲାଗି ଏହା କାମ ବନ୍ଦ ଅଛେ। ଆଉ ତ ସେଥିର୍ଲାଗି ଆମେ ସଫା ଟିକେ କରିଦେସୁଁ ବୋଇଲୁ, ଆଉ ସଫା କରିଦେଇଛୁଁ। ଏଇଟା 2 ଦିନ ସେଥିରେ ହିଁ ଲଡ଼ିଗଲୁ। ଆଉ କାଲି ସନ୍ଧ୍ୟାରେ ମୁଇଁ ଟିକେ ଫ୍ରି ହେଲି, ତ କାଲି ରାତିରେ ମୁଇଁ ଯେନ୍ଟା ବି ବନେଇଥିଲି ସେଟା ମୁଇଁ ସୁଟ୍ କରିଛେଁ। ଆଜି ସକାଳୁ ନାସ୍ତା କରିଥିଲି, ସେଟା ହିଁ ସୁଟ୍ କରିପାରିଛେଁ। ଆଉ ବାକି ତାର ଆଗରୁ ତ କିଛି ନାଇଁ ପାରି, ଆଉ ସେଟା ହିଁ ମୁଇଁ ଆଜି ଅପଲୋଡ଼ କରମି। ତ ଆଜି ଦିନ ହେଇଗଲାନ ଗୁରୁବାର। ତ ଆଜି ସନ୍ଧ୍ୟା ତକ୍ ମୁଇଁ ଯେନ୍ଟା ବି ଅପଲୋଡ଼ କରମି, ସନ୍ଧ୍ୟା ତକ୍ ଯିବା। ଆଉ କାଲି ରାତିରେ ମୁଇଁ ବନେଇଥିଲି କାବୁଲି ଚନା ଆଲୁ ପନିର କରିଥିଲି, ଆଉ ସକାଳୁ ସୁଜି ଉପମା ବନେଇଥିଲି। ଆଉ ସବୁବେଲେ ମାନେ ରୁଟି ଖାଉଛନ୍ ବୋଲିକି ମୁଇଁ ସେଥିର୍ଲାଗି ରାତିରେ କାଲି ରାତି ପୁରୀ ବନେଇ ଦେଇଥିଲି। ଆଉ ଆମର୍ ବାବୁ ପୁରୀକେ ବହୁତ ପସନ୍ଦ କରସି, ତ ମୁଇଁ ଏନ୍ତା ତ ତରକାରୀ କରୁଛେଁ, ତ ସେଥିର୍ଲାଗି ପୁରୀ ଟିକେ କରିଦେସି ବୋଇଲି। ଆଉ ତାହାକେ ସରପ୍ରାଇଜ୍ ଥିଲା ପୁରୀଟା, ଦେଖିଦେଲାକେ ବହୁତ ଖୁସି ହେଇଗଲା, ପୁରୀ ହେଇଛେ ବୋଲିକରି। ଆଉ ତ ସେଟା ହିଁ ଦେଖାମି ଆଜି, ସେଇଟା ହିଁ ଅପଲୋଡ଼ କରମି। ତ ଚାଲୁନ୍ ଦେଖମା, ସନ୍ଧ୍ୟା ତକ୍ ଆପଣମାନଙ୍କର ନିକେ ପହଞ୍ଚିଯିବା ଭିଡ଼ିଓଟା। ଏଟା ଛୋଲେ ପନିର୍ ଲାଗି ରେଡ଼ି ହେମା। ଆଉ ଏଇଟା ସୋରିଷ ତେଲରେ ହିଁ ରାନ୍ଧମି ମୁଇଁ। ହିଙ୍ଗୁ ଟିକେ ପକେଇଦେମି ଆଉ ପିଆଜ ପକେଇଦେଲି। ଭଲ୍ କରି ପିଆଜଟାକେ ଟିକେ ଭାଜିଦେମା। ପିଆଜଟା ଭଲ୍ କରି ଟିକେ ଭାଜି ହେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ହାଲକା ଭାଜମା। ଆଉ ଇହାଚିନି ଏଥିରେ କଲର୍ ମିର୍ଚା ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ପକାମା। ପକେଇକି ଭଲ୍ କରି ଟିକେ ଘାଣ୍ଟି ଦେମା। ଆଉ ଟମାଟର ପକେଇଦେ, ଟମାଟର ଯୁଡ଼େ ଦେଇଛେଁ। ଏ ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି, ତ ଯୁଡ଼େ ଟମାଟର ଦେଇଛେଁ। ଆଉ ଏଇଟା ସେ ବାଟିକେ ମସଲା ରଖିଥିସି, ଅଦା ଲେସୁନ ପେଷ୍ଟ, ସେଟା 2 ଚାମଚ। ତାପରେ ସବଜି ମସଲା ଟିକେ, ନୁନ୍ ଆଉ ରାଗ ମିର୍ଚା ଟିକେ ଦେମା। ସବୁ ଗୁଣ୍ଡ ଇହାଚିନି ଦେଇଦେମା। ଭଲ୍ କରି ମିଶେଇ ଦେମି। ତାପରେ ଆଉ ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା ଟିକେ ଏକା ସାଙ୍ଗେ ସବୁକେ ପକେଇଛେଁ, ସେଟା ପଛେ ଦେଇଛେଁ। ମସଲାକେ ଭଲ୍ କରି ଟିକେ କଷିଦେମା। କସ୍ତୁରୀ ମେଥି ଟିକେ, ଆଉ ଏଥିରେ କସ୍ତୁରୀ ମେଥି ଟିକେ ଦେଲେ ସେଣ୍ଟ ଭଲ୍ ଆଏସି ଛୋଲେ ପନିର, ତ ସେଥିର୍ଲାଗି କସ୍ତୁରୀ ମେଥି ଟିକେ ଦିଆ ଲାଗିଛେ। ଖାଲି ମାନେ ଚନା ତରକାରୀ କରିଥିଲେ ନାଇଁ ଦେଇଥିଲେ ବି ଚଲିଥିତା। ଆଉ ଏଇଟା ଆଲୁ ଗୁଟେ ଦେଇ ଦେଇଛେ, ମାନେ ଝୋଲଟା ଟିକେ ମୋଟା ହେବା ବୋଲିକରି। ଦେଖୁନ୍ ପନିର। ଭଲ୍ କରି ଫୁଟେଇଦମା ଏଟାକେ, ଝୋଲ୍ ଯେନ୍ତା ତାମାନେ ମୋଟା ହେବା ଟିକେ ସେନ୍ତା କରି। ଦେଖୁନ୍, ହେଇ ଆସ୍ଲାନ, ହେଇଗଲାନ ପୁରା, ହେଇ ଆସ୍ଲାନ ନାଇଁ, ହେଇଗଲାନ। ଆଉ ଏଥିରେ ରୁଟି ପରଟା ଏସବୁ ଭଲ୍ ନା ଲାଗେ, ପୁରୀ ହିଁ ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ପୁରୀ ବନେଇଥିଲି। ଆଉ ଆମର୍ ବାବୁକେ, ଆମର୍ ହଜବେଣ୍ଡକେ ପୁରୀ ବହୁତ ପସନ୍ଦ। ଏମାନେ ମଝି ମଝିରେ ପୁରୀ ଏମାନଙ୍କୁ ବହୁତ ଭଲ୍ ଲାଗ୍ସି, ତ ସେଥିର୍ଲାଗି ପୁରୀ ଏଇଟା ବନେଇ ଦେଇଥିଲି।
ଏଇଟା ବୁଧବାର ଦିନ ରାତିରଟା। ସକାଳେ ତ କିଛି ସୁଟ୍ କରି ନା ପାରି, ଏଇଟା ରାତିରେ ଏଇଟା କରିଛେଁ। ଦେଖୁନ୍, ପୁରା ବଢ଼ିଆ ଫୁଲୁଛେ ଆର୍ ତେଲ ବି ନାଇଁ ପିଇ ବିଲକୁଲ ପୁରୀରେ। ଆମେ ପୁରୀ କରବାର୍ ହେଲେ ଯେତେବେଲେ ପୁରୀ କର୍ମି, ଅଟା ଚିଟକେସି ଆଉ କର୍ସି। ଆଗରୁ ଅଟା ରଖିଥିଲେ ନା କରେ, ମୋତେ ଭଲ୍ ନା ଲାଗେ, ତେଲ ପିଇ ଦେସି, ପତଲା ଟିକେ ଲାଗ୍ସି। ଦେଖୁନ୍, ବଢ଼ିଆ ଫୁଲୁଛେ ପୁରା। ଆମେ ଜଲ୍ଦି ଟିକେ ରନ୍ଧାବଢ଼ା କରିଦେସି। ମୁଇଁ ବେଶୀ ବେଲ୍ ତକ୍ ରଖିଲେ ମୋତେ ବିରବିତା ଲାଗ୍ସି। ତ ମୋର୍ ସବୁଦିନ 8, 8:30 ତକ୍ ମୋର୍ ରନ୍ଧା ଖତମ୍ ହେଇଯାଏସି। ଆର୍ ରୁଟି ରୁଟା ଯଦି କରବାର୍ ହେବା ତ 8 ବଜେ ଆଡ଼େ ରୁଟିଟା ଖାଲି କରି ବଏସି, ତରକାରୀ ଆଗରୁ ହେଇଯାଇଥିସି। ଆଉ ଏଇଟା ଗୁରୁବାର ଦିନ ସକାଳୁ ସୁଜି ଉପମା କରିଛେଁ। ଆଉ ଶୀତ ଦିନେ ମାନେ ଉପମା ଖାଇବାକେ ଭଲ୍ ଲାଗ୍ସି, ସବୁ ପରିବା ମିଲ୍ସି, ତ ସେଥିର୍ଲାଗି ଭେଜ୍ ଉପମା କଲେ ହିଁ ଭଲ୍ ଲାଗ୍ସି। ଖାଲି ପିଆଜ, ଆଲୁ, ବାଦାମ ଦେଇକିରି କଲେ ଭଲ୍ ନା ଲାଗେ। ତ ଏଇଟା ମୁଇଁ ଭେଜ୍ ଉପମା ବନେଇଛେଁ। ଜିରା ଟିକେ ଦେଇଦେଲି, ସୋରିଷ ଟିକେ ଦେଇଦେଲି। ଆଉ ସବୁ ପରିବାକେ ଇହାଛିନେ ଲଗେଇଦେମି। ଭିରସିଙ୍ଗା ପତର ନାଇଁ ଦେଇ, ଆମର୍ ବାବୁ ନାଇଁ ଖାଏ ଭିରସିଙ୍ଗା ପତର, ତ ସେଥିର୍ଲାଗି ଭିରସିଙ୍ଗା ପତର ମୁଇଁ ନାଇଁ ଦେଇଥି। ଆଉ ସବୁ ପରିବାକେ ଲଗେଇଦେଲି। ଆଉ ଶୀତ ଦିନେ ଭେଜ୍ ସୁଜି ଉପମାଟା ହିଁ ଭଲ୍ ଲାଗ୍ସି। ନୁନ୍ ଟିକେ ବାଗି ଦେଇ ଦେଇଛେଁ, ଟିକେ ନାଇଁ, ଯେତ୍କି ଲାଗ୍ବାର୍ କଥା ମୁଇଁ ଦେଇ ଦେଇଛେଁ। ଆଉ ହଲ୍ଦି ଟିକେ ଦେଇଦେଲି। ଭଲ୍ କରି ଏଟାକେ ପୁରା ଭଲ୍ କରି ସିଝବାର୍ ତକ୍ ଟିକେ ଭାଜିଦେମା। ସେଫାଲେ ଚାହା ବସେଇଛେଁ, ସକାଲରଟା ଏଇଟା, ତ ସେଥିର୍ଲାଗି ଚାହା ବି ବସେଇ ଦେଇଛେଁ। ହେଇଗଲାନ, ପୁରା ପରିବାଟା ସିଝିଗଲାନ। ଆଉ ପାଏନ୍ ଟିକେ ଦେଇ ଦେଇଛେଁ। ପାନି ଫୁଟିଗଲେ ସୁଜିକେ ଲଗେଇଦେମା। ଦେଖୁନ୍, ସୁଜି ଲଗେଇଦେଲି ଆଉ ଭଲ୍ କରି ଏଟାକେ ଘାଣ୍ଟି ଦେଲମା। ଆଉ ସୁଜିଟା ପୁରା ଝାରି ଝାରି ହଉଥିଲେ ଉପମାଟା ଭଲ୍ ଲାଗ୍ସି, ଢିଣା ହେଇଗଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ପୁରା ଝାରି ଝାରି ହେବା ମୋରଟା। ଦେଖୁନ୍, ହେଇଗଲା ସୁଜି ଉପମା। ସିଆଡ଼େ ଚାହା ବି ହେଇଗଲା। ଆଉ ଏଇଟା ଆମର୍ ଘର୍ ଯେନ୍ ଦିନ ଛାତ ପଡ଼ଲା, ସେ ଦିନଟା ଏଇଟା। ବେଶୀ ଜଣ ନା ଆସି ଏଇଟା ସେ ମାନେ ଉପରକେ ମସଲା ଯାଉଥିଲା, ସେ ସଟର ବାଲା ଏଇଟା ଲିଫ୍ଟ ଟାଇପ୍ର ଯେନ୍ ଥିସି, ସେ ଟାଇପ୍ର ଏଇଟା। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା ଟିକେ ବି, ତ ଲାଇକ୍, କମେଣ୍ଟ, ସେୟାର ଜରୁର କରବେ। ଆର୍ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରବେ। ଦେଖୁନ୍, ଏଟା ବାପା ଏନ ଠିଆ ହେଇଛନ୍। ଆଉ ଏଇଟା ଆମର ଘର ଯେନ୍ ଠିକା ନେଇଛନ୍ ସେ ଦାଦା ଏଇଟା ଆମର ଘର ଠିକାଦାର। ସାଇଡ଼ରେ ଏଇଟା ମା ବସିଛେ। ଏଟା ହାଏ କର କହୁଛେ ତାହାକୁ। ତ